ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଗୁଗୁନୁ ଆପଣମାନଙ୍କୁ ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଓଡ଼ିଆମାନଙ୍କର ଗୋଟେ ସ୍ପେଶାଲ ଡିଶ୍, ଆଳୁ ବାଇଗଣ ଛୁଇଁ ବଡ଼ି ବେସର। ଚାଲନ୍ତୁ ପ୍ରଥମେ ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ଜିରାକୁ ଭଲ ଭାବରେ ବାଟିଦେବା। ଏଠି ମୁଁ ସଜନା ଛୁଇଁ, ଆଳୁ, ବାଇଗଣ ଆଉ ଟମାଟୋକୁ ନେଇଛି। ତ ଏମିତି କାଟିକି ହିଁ ନେବେ। ଏପଟେ ମୁଁ ଗୋଟେ କରେଇ ବସେଇ ଦେଇଥିଲି, ତାତିଗଲାଣି। ଏବେ ସେଥିରେ କିଛି ସୋରିଷ ତେଲ ପକାଇବା। ତ ଏବେ ସେଥିରେ ମୁଁ କିଛି ବଡ଼ିକୁ ଭାଜି ଦେଉଛି। ବଡ଼ି ପୁରା ଭଲରେ ଭାଜି ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଗୋଟେ କରେଇରେ କିଛି ତେଲ ଦେଇ କିଛି ଜିରା ଦେଇଛି। ବାଟିକି ରଖିଥିବା ବାଟଣକୁ ବି ଦେଇଦେବା। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବା। ଏବେ ଏହାକୁ ଭଲ ଭାବରେ ଗୋଳେଇବା। ଦେଖିପାରୁଥିବେ, ବେସର ପୁରା ଜୋରେ ଫୁଟୁଛି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇଛି। କିଛି ସମୟ ପରେ ପୁରା ଭଲରେ ଫୁଟିଗଲା ପରେ ମୁଁ ସେଥିରେ ଆଳୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଦେଖିପାରୁଥିବେ, ପୁରା ଭଲରେ ଫୁଟିଗଲାଣି। ଏବେ ସେଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଛି କଲର୍ ଆସିବା ପାଇଁ। ଏବେ ସେଥିରେ କାଟିକି ରଖିଥିବା ଛୁଇଁ ତକ ପକାଇଦେବା। ଟିକେ ଭଲରେ ଗୋଳେଇ ଦେବା ଆଉ ଟିକେ ତାକୁ ଭଲ କିଣି ଭେଦିବାକୁ ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏବେ ତାକୁ ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ି ଦେଇଛି। ଏବେ ଦେଖିପାରୁଥିବେ, ତା କଲର୍ ବହୁତ ହି ବଢ଼ିଆ ଦେଖାହେଉଛି, ବଢ଼ିଆ ବାସ୍ନା ବି ହେଉଛି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇଛି। ଏବେ ସେଥିରେ ମୁଁ ସବୁ ବାଇଗଣ ଦେଇଦେଇଛି। ଦେଖିପାରୁଥିବେ, ବାଇଗଣକୁ ସବୁ ପୁରା ଭଲ ଭାବେ ଗୋଳେଇ ଦେବା। ପୁରା ଭେଦିଲା ଭଳିଆ ହିଁ ରଖିବା, ଯେମିତି ଠିକ୍ସେ ଏଗୁଡ଼ା ସବୁ ସିଝିଯିବ। 5 ମିନିଟ୍ ପରେ ମୁଁ ତାକୁ ଘୋଡ଼େଇ ଦେଇଥିଲି। ଏବେ ସେଥିରେ ବଡ଼ି ତକ ଦେଇଦେବା। ମୁଁ ଆଗରୁ ଯେଉଁ ଛାଣିକି ରଖିଥିଲି ବଡ଼ି, ତାକୁ ମୁଁ ଦେଇଦେଇଛି। ଏମିତି ହିଁ ଛାଡ଼ିଦେବା। ଆଉ ଚାଲନ୍ତୁ ସେପଟେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଟିକେ ନାକୁ ସୋରିଷ ତେଲ ନେଇଛି, ସେଥିରେ ଶୁଖିଲା ଲଙ୍କା ଟିକେ ଦେଇଛି ଆଉ ସେଥିରେ ଟିକେ ପଞ୍ଚ ଫୁଟଣ ବି ଦେଇଛି। ଫୁଟଣ ଫୁଟି ସାରିବା ପରେ ମୁଁ ଏବେ ସେଥିରେ ପିଆଜ ପକାଇ ଦେଇଛି। ମୁଁ ଏଇଠି ଗୋଟିଏ ପିଆଜ ନେଇଛି। ଏବେ ପିଆଜର କଲର୍ ଦେଖିପାରୁଥିବେ। ମୁଁ ଏବେ ସେଥିରେ ଟମାଟୋ ତକ ଦେଇଦେଇଛି। ଟମାଟୋକୁ ପୁରା ଏମିତି କାଟିକି ହିଁ ପକାଇବା। 2ରୁ 3 ମିନିଟ୍ ପରେ ଦେଖିବା, ଏଇଟା ଟିକେ ହେଇଗଲାଣି। ତ ଏପଟେ ବି ତରକାରୀ ପୁରା ରେଡ଼ି, ପୁରା ଫୁଟୁଛି। ଦେଖିପାରୁଥିବେ କେତେ ଜୋରେ ଫୁଟୁଛି। ପୁରା ଭଲରେ ଫୁଟିଗଲା ପରେ ଆମେ ସେଥିରେ ଛୁଙ୍କ ଦେବା। ତ ଚାଲନ୍ତୁ ଛୁଙ୍କ ତକ ଦେଇଦେବା। ତ ଦେଖିପାରୁଥିବେ, ମୁଁ ଛୁଙ୍କ ଦେଇଦେଇଛି। ଏ ତରକାରୀଟାକୁ ପୁରା ଭଲରେ ଗୋଳେଇ ଦେବା, ପୁରା ବଢ଼ିଆରେ ଗୋଳେଇବା।
ଏବେ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ତ ଆଉ କ'ଣ, ଏବେ ତରକାରୀ ତ ପୁରା ରେଡ଼ି। ତ ଚାଲନ୍ତୁ ଆକୁ ଗରମ ଗରମ ଭାତ ସହିତ ଖାଇବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ please like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।